ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ଇଏ ରାତ୍ର, ଶ୍ରୀକ୍ଷେତ୍ରର ରାତ୍ରର ପରିବେଶ, ସିଂହଦ୍ୱାରର ରାତ୍ର ପରିବେଶ କିଭଳି ଭାବରେ ରାତ୍ର କାଳରେ ସିଂହଦ୍ୱାର ଆଜି ଦ୍ୱାର ମହାପ୍ରଭୁଙ୍କର ଖୋଲା ରହିଛି। ଯେହେତୁ ଚକ୍ରରାଜ ସୁଦର୍ଶନଙ୍କର ଇଏ ବାହ୍ୟ ଯାତ୍ରା ରହିଛି, ଚାରି ଆଶ୍ରମକୁ ଯାତ୍ରା ରହିଛି। ଗୋଟିଏ ଆଶ୍ରମ ମାର୍କଣ୍ଡେୟ ଆଶ୍ରମ ଯିବା ପରେ ଜନ୍ମ ନୀତି, ଜନ୍ମଜାତ କର୍ମ ସରିବା ପରେ ପୁନଶ୍ଚ ଅନ୍ୟ ଏକ ଆଶ୍ରମକୁ ଆସିଛନ୍ତି, ଅଙ୍ଗିରା ଆଶ୍ରମ। ଯାହା ଶୁଣୁଥିଲେ ଦୋଳମଣ୍ଡପ ସାଇସ୍ଥ ଜହ୍ନି ମୁଣ୍ଡିଆ ଛକରେ ଇଏ ଅଙ୍ଗିରା ଆଶ୍ରମ। ତେବେ ସୁଦର୍ଶନଙ୍କର ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି, ଚକ୍ରରାଜ ସୁଦର୍ଶନଙ୍କୁ ଦେଖୁଛନ୍ତି, ଆଜି ସବୁବେଳେ ରଥଯାତ୍ରାରେ ହିଁ ସେ ବାହାରିଥାନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ ହିଁ ଆସିଥାନ୍ତି, ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥରେ ରହିଥାନ୍ତି। ଆଜି ଏକାକୀ ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ଏ ଚାରି ଆଶ୍ରମ ପରିକ୍ରମା କରିବେ। ଅନେକ ପୁରାଣ, ବିଷ୍ଣୁ ପ୍ରତିମା ଲକ୍ଷଣ ପ୍ରତିପାଦିତ ସମସ୍ତ ଗ୍ରନ୍ଥରେ ସୁଦର୍ଶନ ଚକ୍ରଙ୍କର ଆୟୁଧ ଭାବେ ବର୍ଣ୍ଣିତ। ବିଷ୍ଣୁଙ୍କର ଚକ୍ର, ଚକ୍ର ହେଉଛି ବିଷ୍ଣୁଙ୍କର ଆୟୁଧ, କିନ୍ତୁ ଏହା ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ନ ରହି ବାମ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି କାହିଁକି? ଏ ଯେଉଁ ସ୍ଥାନଟି ଦେଖୁଛନ୍ତି, ସୁଦର୍ଶନ ଅଟକିଛନ୍ତି, ଏଠି ବି ପନ୍ତିର ଭୋଗ ହୋଇଥାଏ। ଯେଉଁ ଯେଉଁ ସ୍ଥାନରେ ପନ୍ତି ଭୋଗ ବ୍ୟକ୍ତି ବିଶେଷ ହୁଅନ୍ତୁ, ମଠବାଡ଼ି ହୁଅନ୍ତୁ, ଅନୁଷ୍ଠିତ ହୋଇଥାଏ, ସେଠି ଠାକୁରଙ୍କର ଅବସ୍ଥାନ ରହଣି ରହିଥାଏ। ବିମାନ ବୋର୍ଡ଼ ସେବକମାନେ ୟା ମଧ୍ୟରେ ଟିକିଏ ଚଉଦଳକୁ ଧରି ବିଶ୍ରାମି ବି ମଧ୍ୟ ନେଇଯାଉଛନ୍ତି। କାରଣ ଯେଉଁ ଇଏ ଚଉଦଳ ଦେଖନ୍ତୁ, ବିମାନ ଦେଖନ୍ତୁ, ପାଲିଙ୍କି ଦେଖନ୍ତୁ, ସ୍କନ୍ଦରେ ବହନ କରି ନଗର ପରିକ୍ରମା କରିବା ଏ ତାଙ୍କର କେବଳ ଅଭ୍ୟାସ। ପୁଣି ଆରମ୍ଭ କଲେ ସୁଦର୍ଶନ ମହାରାଜଙ୍କର ଯାତ୍ରା। ଯେଉଁ ଚକ୍ରରାଜ ସୁଦର୍ଶନ ତାଙ୍କର ଯାତ୍ରା ଆରମ୍ଭ କଲେ, ଏ ମାର୍ଗ ଦେଇ ଯିବେ, ତାଙ୍କର ଯେଉଁ ଯେଉଁ ଆଶ୍ରମକୁ ଯିବା କଥା ସେ ସେ ଆଶ୍ରମରେ ଯାଇ ପହଞ୍ଚିବେ। ଦେଖିବେ ପ୍ରଭୁଙ୍କର ଏଇ ଯେଉଁ ଚକ୍ର, ଶ୍ରୀକ୍ଷେତ୍ରରେ ବା ନୀଳାଚଳରେ ଜଗନ୍ନାଥଙ୍କର ଉପାସନା ପରମ୍ପରାରେ ସୁଦର୍ଶନ ଚକ୍ରଙ୍କର ସ୍ୱରୂପ, ସୁଦର୍ଶନ ଚକ୍ରର ସ୍ୱରୂପ ଦ୍ୱିବିଧ, ଗୋଟିଏ ଚକ୍ରାକାର, ଅନ୍ୟଟି ସ୍ତମ୍ଭାକାର। ପ୍ରଥମ ସୁଦର୍ଶନ ନୀଳଚକ୍ର ଭାବରେ ଶ୍ରୀମନ୍ଦିର ଚୂଡ଼ାରେ ବିଦ୍ୟମାନ ଏବଂ ସ୍ତମ୍ଭାକାର ସୁଦର୍ଶନ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ବିରାଜିତ। ଆଜି ଯାହାକୁ ଆପଣ ଚଉଦଳରେ ଦର୍ଶନ କରୁଛନ୍ତି, ଏ ଚଉଦଳରେ ହିଁ ବିମାନ ବଡ଼ି ସେବକଙ୍କ ସ୍କନ୍ଦରେ ରହିଛନ୍ତି ଇଏ ଚକ୍ରରାଜ ସୁଦର୍ଶନ। ସୁଦର୍ଶନଙ୍କର କିଭଳି ଭାବରେ ଉତ୍ପତ୍ତି ହେଲା ଏ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣିତ ରହିଛି। ସୁଦର୍ଶନ ଚକ୍ରର ଉତ୍ପତ୍ତି ସମ୍ବନ୍ଧରେ ମତ୍ସ୍ୟ ପୁରାଣରେ ଆପଣ ଦେଖିବେ, ପୁରାଣ ମାନଙ୍କରେ ଚକ୍ରଙ୍କର ସମ୍ପର୍କରେ ବର୍ଣ୍ଣିତ। ଏ ସୁଦର୍ଶନ ଚକ୍ରଙ୍କର ଯେଉଁ ଚକ୍ରଙ୍କୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ପୁଷ୍ପହାର ମାଳ ଧାରଣ କରି କିଭଳି ଭାବରେ ସେ ଚଉଦଳରେ ବିରାଜମାନ କରିଅଛନ୍ତି। ଚଉଦଳ ବର୍ତ୍ତମାନ ସେ କେଉଁ ସ୍ଥାନକୁ ଆସି ପହଞ୍ଚିଛନ୍ତି ନା ଇଏ ଜେନାରୀ ଗଛ ଛକ, ଲବଣିଖିଆ ଛକରୁ ଜେନାରୀ ଗଛ ଛକ କର୍ତ୍ତି ଗଳି ଦେଇ ଦୋଳମଣ୍ଡପ ସାହିରେ ବାହାରି ଜହ୍ନିମୁଣ୍ଡିଆ ଛକରେ ପହଞ୍ଚି ଅଙ୍ଗିରା ଆଶ୍ରମରେ ତାଙ୍କର ନୀତି ସମ୍ପନ୍ନ କରିବେ।
କର୍ତ୍ତି ଗଳିରେ ଯାଉଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ସାହି, ଉପସାହି, ଗଳି କନ୍ଦି, ସଂକୀର୍ଣ୍ଣ ରାସ୍ତା ଏସବୁ ରହିଥାଏ, ପୁରୁଣା ସାହି। ତେଣୁ ଏ ଯେଉଁ ମାର୍ଗ ଦେଇ, ପଥ ଦେଇ ଯାଉଛନ୍ତି, ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ପ୍ରତ୍ୟେକ ବାସଗୃହମାନେ ରହିଛନ୍ତି। ରାତ୍ର କାଳରେ ଚକ୍ରରାଜଙ୍କର ଇଏ ଯାତ୍ରା। ତେଣୁ ଆମେ ଜାଣିଛେ, ସୁଦର୍ଶନଙ୍କର ଯେତେବେଳେ ଦେଖିବେ, ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସମ୍ବନ୍ଧରେ ସୂର୍ଯ୍ୟ ପୁରାଣରେ ଉଲ୍ଲେଖ ଅଛି। ଚକ୍ରଙ୍କର ଉତ୍ପତ୍ତି ଯେ ସୂର୍ଯ୍ୟଙ୍କର ନିଜ ତେଜକୁ ପ୍ରଶମିତ କରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତେ, ବିଷ୍ଣୁ ସୂର୍ଯ୍ୟଙ୍କ ଅମାପ ତେଜକୁ ପୃଥକ କରି ତା ତିନି ଭାଗରେ ବିଭକ୍ତ କରିଦେଲେ। ଯେଉଁ ସୂର୍ଯ୍ୟ ଦେବତା ସୂର୍ଯ୍ୟ ନାରାୟଣଙ୍କର ଯେଉଁ ନିଜର ତେଜକୁ ପ୍ରଶମିତ କରିବା ପାଇଁ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତେ, ବିଷ୍ଣୁ ସୂର୍ଯ୍ୟଙ୍କର ଅମାପ ତେଜକୁ ପୃଥକ କରି ତା ତିନି ଭାଗରେ ବିଭକ୍ତ କଲେ। ସେଥିରୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ରୁଦ୍ରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ସୃଷ୍ଟି ହେଲା। ସେହିପରି ବାମନ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଦୁର୍ଦାନ୍ତ ଅସୁରମାନଙ୍କୁ ବିନାଶ କରିବା ପାଇଁ ତୀକ୍ଷ୍ଣ ଅସ୍ତ୍ର ଦରକାର ହେବା କଥା ବିଷ୍ଣୁ ଦେବତାମାନଙ୍କୁ କହିଥିଲେ। କାରଣ ସମସ୍ତ ଦୁର୍ଦାନ୍ତ ଅସୁରମାନଙ୍କୁ ମାରିବା ପାଇଁ ଦେବତାମାନେ କେବଳ ବିଷ୍ଣୁଙ୍କର ଶରଣାପନ୍ନ ଯାଆନ୍ତି। କେମିତି ଇଏ ଦୈତ୍ୟମାନଙ୍କୁ, ଅସୁରମାନଙ୍କୁ ମରାଯିବ? କାରଣ ପ୍ରଭୁ ସବୁବେଳେ ଅସୁରମାନଙ୍କୁ ମାରିଛନ୍ତି। ପ୍ରଥମ ଜନ୍ମ ହଉ ହଉ ପୁତନାକୁ ମାରିଛନ୍ତି। ସେ ଶୈଶବ ଅବସ୍ଥାରୁ ସେ ଅସୁରମାନଙ୍କୁ ମାରିଛନ୍ତି, ପୁତନାକୁ ସିଏ ମାରିଲେ। ଏଭଳି ଅନେକ ଅସୁର ମଧ୍ୟ ତାଙ୍କ ହସ୍ତରେ ମୁକ୍ତି ପାଇଛନ୍ତି। ତେଣୁ ଯେତେବେଳେ ବିଷ୍ଣୁଙ୍କ ପାଖରେ ଦେବତାମାନେ ପ୍ରାର୍ଥନା କରିଛନ୍ତି, ବିଷ୍ଣୁ ମଧ୍ୟ କହିଲେ, ତେଣୁ ସମସ୍ତ ଦେବତାଙ୍କ ତେଜକୁ କେନ୍ଦ୍ରୀଭୂତ କରି ସୁଦର୍ଶନ ଚକ୍ର ମହିମାନ୍ୱିତ। ଅର୍ଥାତ୍ ଏ ସୁଦର୍ଶନ ଚକ୍ର ସମସ୍ତ ଦେବତାମାନଙ୍କର ତେଜ ସମନ୍ୱିତ। ତେଣୁ ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଇଏ ଦେଖୁଛନ୍ତି ସାହିର ଅବସ୍ଥା। ଇଏ ସେଇ କର୍ତ୍ତି ଗଳି ଦେଇ ବା କର୍ତ୍ତି ସାହି ଦେଇ ଦୋଳମଣ୍ଡପ ସାହିରେ ବାହାରିବେ। ସିଂହଦ୍ୱାରର ଦୃଶ୍ୟ। ସୁଦର୍ଶନ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରି କେବେ ଆସନ୍ତି? ଆଜି ଏଇ ଗହ୍ମା ପୂର୍ଣ୍ଣମୀରେ ଆସନ୍ତି ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରି ଆଜ୍ଞାମାଳ ପାଇ ନା। ଶାରଦ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧା ଅଷ୍ଟମୀ ସୁଦର୍ଶନ ବାହାରକୁ ଆସିଥାନ୍ତି ଏଇ ଚଉଦଳରେ। ଗହ୍ମା ପୂର୍ଣ୍ଣିମାର ଆଜିର ପର୍ବରେ ମାର୍କଣ୍ଡ ନିକଟରେ, କୁମାର ପୂର୍ଣ୍ଣିମାରେ ଅଙ୍ଗିରା ଛତ ସମୀପରେ, ରାଧାଷ୍ଟମୀରେ ଜମ୍ବେଶ୍ୱରଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ସୁଦର୍ଶନଙ୍କର। ତେଣୁ ସୁଦର୍ଶନଙ୍କର ଚକ୍ର ବା ସୁଦର୍ଶନ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କ ପାଖରେ ଏ ସ୍ତମ୍ଭାକାର କାହିଁକି ହେଲେ? ସ୍ତମ୍ଭାକାର ହେବାର ଜନଶ୍ରୁତି କିମ୍ବଦନ୍ତୀ ମଧ୍ୟ ରହିଥାଏ। ସୁଦର୍ଶନ ଚକ୍ର ସ୍ତମ୍ଭାକାର ହେଲେ ସେଇ ଚକ୍ର ନୀଳଚକ୍ରରେ ବୃତ୍ତାକାର ବା ଗୋଲାକାର କାହିଁକି ହେଲେ? ଏଥିପାଇଁ ଆପଣ ଦେଖିବେ, ଦ୍ୱାପର ଯୁଗ ଯେତେବେଳେ ସରିଯାଇଛି, ଦ୍ୱାପର ଯୁଗ ସରିବା ପରେ ଚକ୍ରରାଜ ସୁଦର୍ଶନ, ଯେଉଁ ସୁଦର୍ଶନ ଚକ୍ର ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ରହିଥାନ୍ତି ଏବଂ ସେ ଦକ୍ଷିଣ ହସ୍ତରେ ରହି ସମସ୍ତ କ୍ରିୟା, ମହାଭାରତର ସମସ୍ତ କ୍ରିୟା ମଧ୍ୟ କଲେ। ପଚରାଗଲା, ମହାଭାରତରେ କିଏ କହିଲା ମୁଁ ଏତିକି ସଂଖ୍ୟକ ମାରିଛି, କିଏ କହିଲା ମୁଁ ଏତିକି ସଂଖ୍ୟକ ମାରିଛି, କିଏ କହିଲା ମୁଁ ଏତିକି ନିହତ କରିଛି। ସମସ୍ତ ସମସ୍ତଙ୍କର ଡିମଡିମା ଯେତେବେଳେ ପିଟିଛନ୍ତି, ସେତେବେଳେ ପଚରାଗଲା, ମହାଭାରତରେ କେହି କିଛି ମାରିନାହାନ୍ତି, ଜଣକୁ କେହି ମାରିନାହାନ୍ତି, ଜଣିଏ ଚକ୍ର, ଗୋଟିଏ ଚକ୍ର ଏଇ ସମସ୍ତ କ୍ରିୟା ମହାଭାରତରେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଇ ସୁଦର୍ଶନ ଚକ୍ର ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ କ୍ରିୟାଶକ୍ତି ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ପ୍ରଭୁ ଚକ୍ରଧାରୀ ଚକ୍ର ଦ୍ୱାରା ହିଁ କରିଥାନ୍ତି। ଚକ୍ରକୁ ଆଜ୍ଞା ପ୍ରଦାନ କରିଥାନ୍ତି, ହେ ଚକ୍ର ତୁମେ ଯାଅ, ଏ କାର୍ଯ୍ୟ କର। ଏବେ ବି ଅବତାରୀ ଜଗନ୍ନାଥଙ୍କ ଯଦି ପ୍ରାର୍ଥନା କରିବେ, ଜଗନ୍ନାଥଙ୍କର କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। ତେଣୁ ସୁଦର୍ଶନଙ୍କ ଦ୍ୱାରା ଏସବୁ କାର୍ଯ୍ୟ କରିଥାନ୍ତି। ଯେତେବେଳେ ଦ୍ୱାପର ଯୁଗରେ ମହାଭାରତ କଥା ସରିଛି, ମହାଭାରତରେ ଯେତେବେଳେ ଶୁଣେ ଆସିଗଲା ସେଇ ଛକ ଜହ୍ନିମୁଣ୍ଡିଆ ଛକ, ଏଇ ଛକରେ ହିଁ ଚକ୍ରରାଜ ସୁଦର୍ଶନ ଯେଉଁ ମଣ୍ଡପଟି ଦେଖୁଛନ୍ତି, ସେଇ ମଣ୍ଡପ ଉପରେ ହିଁ ଚଉଦଳ ବିରାଜମାନ ହେବେ। ସେଇଠାରେ ଅଙ୍ଗିରା ଆଶ୍ରମ, ଏଇ ଅଙ୍ଗିରା ଆଶ୍ରମରେ ତାଙ୍କର ନୀତି ଅନୁଷ୍ଠିତ ହେବ। ସୁଦର୍ଶନଙ୍କ ସମ୍ପର୍କରେ କହୁଥିଲେ, କାହିଁକି ସୁଦର୍ଶନଙ୍କର ଏଇ ସ୍ତମ୍ଭାକାର, ନୀଳଚକ୍ର କାହିଁକି ବୃତ୍ତାକାର? ଦ୍ୱାପର ଯୁଗରେ ସରିଛି। ଦ୍ୱାପର ଯୁଗ ପରେ ଯେତେବେଳେ ଚକ୍ରରାଜ ସୁଦର୍ଶନଙ୍କ ମନରେ ଅହମିକା ଆସିଛି, ଗର୍ବ ଆସିଛି, ପ୍ରଭୁ ମୋ ଦ୍ୱାରା ସମସ୍ତ କାର୍ଯ୍ୟ କରୁଛନ୍ତି, ମୋ ବିନା ପ୍ରଭୁ ଆଉ କିଛି କରିପାରିବେ ନାହିଁ। ଅହମ୍ଭାବ ଯେତେବେଳେ ଆସିଛି, ଅହମିକା ଆସିଛି, ପ୍ରଭୁଙ୍କୁ ଯେତେବେଳେ ଗୋଚର ହେଲା, ଆରେ ଆରେ ସୁଦର୍ଶନ କ'ଣ ଇଏ କଲେ, ଏ କ'ଣ ଭାବୁଛନ୍ତି, ତା ପାଇଁ ମୁଁ ସବୁ କିଛି ମୋ ଦ୍ୱାରା, ମାନେ ଚକ୍ରଙ୍କ ଦ୍ୱାରା ପ୍ରଭୁ ସବୁ କରୁଛନ୍ତି, ପ୍ରଭୁ ନହେଲେ କିଛି କରିପାରିବେନି। ଯେତେବେଳେ ଏ ଅହମିକା ଆସିଛି, ବାସ୍ତବରେ ପ୍ରଭୁ ହିଁ ଭକ୍ତ ହୁଅନ୍ତୁ, ଆଜ୍ଞାବହ ହୁଅନ୍ତୁ, ଅହମ୍ଭାବ ଆସିଲେ ସେ ଅହମିକା ଭାବରୁ କିଭଳି ଭାବରେ ନିବୃତ୍ତ ରହିବ ପ୍ରଭୁ ଚେଷ୍ଟା କରିଥାନ୍ତି। ଅହମ୍ଭାବ ହିଁ କ୍ଷତିକାରକ କରିଥାଏ, ମୁଁ ଭାବ ହିଁ କ୍ଷତିକାରକ କରିଥାଏ। ସିଂହଦ୍ୱାରରେ କୌଣସି ଭକ୍ତ ନାହାନ୍ତି। ରାତ୍ର 1:36, 1:30, ଯାହାକୁ କୁହାଯାଏ ଅର୍ଦ୍ଧରାତ୍ର, କୌଣସି ଭକ୍ତ ଏ ସିଂହଦ୍ୱାରରେ ଉପସ୍ଥିତ ନାହାନ୍ତି। ସିଂହଦ୍ୱାର ପରିବେଶ ତ ଅନୁଭବ କରୁଛନ୍ତି, ଅଙ୍ଗିରା ଆଶ୍ରମର କଥା ତ ଦର୍ଶନ କରିବେ ଯେତେବେଳେ ନୀତି ସରିବ। ସୁଦର୍ଶନ ଚକ୍ର ଯେତେବେଳେ ଅହମିକା ଭାବ ଆସିଛି, ପ୍ରଭୁ ଜାଣିଛନ୍ତି, ସେ ଅହମିକାରୁ ନିବୃତ୍ତ କରିବା ପାଇଁ ଚକ୍ରରାଜ ସୁଦର୍ଶନକୁ କହିଛନ୍ତି ଯେ ତୁମେ ଯାଅ, ହନୁମାନକୁ ଟିକେ ଡାକିଦେବ। ହନୁମାନ ତପସ୍ୟାରତ ରହିଛନ୍ତି। ଚକ୍ରରାଜ ସୁଦର୍ଶନ କହିଲେ, କ'ଣ ସାମାନ୍ୟ ହନୁମାନ ବାନରକୁ ମୋତେ ପ୍ରଭୁ କହୁଛନ୍ତି ଡାକିବାକୁ? ଆହୁରି ଅହମିକା ଆସିଛି। ତଥାପି ଆଜ୍ଞା ପାଳନ କରି ହନୁମାନକୁ ଯାଇଛନ୍ତି ଡାକିବାକୁ। ହନୁମାନକୁ ଡାକିକି କହିଛନ୍ତି ପ୍ରଭୁ ଡାକୁଛନ୍ତି ବୋଲି ସମ୍ବାଦ ଦେଇଛନ୍ତି। ହନୁମାନ ଆସିବା ପୂର୍ବରୁ ଚାରି ଦ୍ୱାରରେ ଚକ୍ର ବୁଲୁଛନ୍ତି, ସୁଦର୍ଶନ ବୁଲୁଛନ୍ତି, ଅର୍ଥାତ୍ ପ୍ରବେଶ କରେଇ ଦେବେ ନାହିଁ ହନୁମାନକୁ ପ୍ରଭୁଙ୍କ ନିକଟକୁ। ଆହୁରି ଅହମିକା। ହନୁମାନ ତପସ୍ୟାରତ ରହିଲେ। ତପସ୍ୟା ବଳରେ ପ୍ରଭୁଙ୍କୁ ଯେତେବେଳେ ଜଣେଇଛନ୍ତି, ପ୍ରଭୁ ଆହୁରି ତାଙ୍କର 6 ହାତ ସୃଷ୍ଟି କଲେ। ହନୁମାନଙ୍କର 2 ହାତ, ଆହୁରି 6 ହାତ ଆବିର୍ଭାବ ହେଲା। 4 ହାତରେ ଚାରି ଦ୍ୱାରର ଚକ୍ରକୁ ସେ ଧରିଲେ ଏବଂ ଆଉ 2 ହାତରେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ କରି ମନ୍ଦିର ଭିତରେ ପ୍ରବେଶ କଲେ ପ୍ରଭୁଙ୍କ ନିକଟକୁ। ଚକ୍ର ଯେତେବେଳେ ଦେଖିଲେ ଏ ଅବସ୍ଥା, ହନୁମାନ ତାଙ୍କୁ ହାତରେ ଧାରଣ କରି ପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ସମସ୍ତ କଥା ବ୍ୟକ୍ତ ଯେତେବେଳେ କରିଛନ୍ତି, ପ୍ରଭୁ ସେତେବେଳେ କହିବା ପୂର୍ବରୁ ଚକ୍ର ବୁଝି ଯାଇଛନ୍ତି ଯେ ବାସ୍ତବରେ ମୁଁ କାହା ପାଇଁ ଏ ଚକ୍ର ବା ଚକ୍ରରାଜ। ଯେଉଁ ଅହମିକା ଥିଲା, ସାମାନ୍ୟ ବାନରକୁ ମୁଁ ଡାକିବି, ସେଇ ସାମାନ୍ୟ ବାନର ଚାରି ହାତରେ ଚାରୋଟି ଚକ୍ରକୁ ଚାରି ଦ୍ୱାରୁ ଧରିଛନ୍ତି। ପ୍ରଭୁ ସମସ୍ତ କଥା ଶୁଣିଲେ। ଚକ୍ରରାଜ ଅହମିକା ଯେତେବେଳେ ପାଇଛି, ଏ ଅହମିକା ଅହମ ଭାବରେ ଯେତେବେଳେ ଜାଣିଲା, ନାଇଁ ମୋଠୁ ବଳି ଆଉ କିଏ ଜଣେ ଶକ୍ତିମାନ ଅଛନ୍ତି, ଏଇ ସୁଦର୍ଶନ ଚକ୍ର। ପ୍ରଭୁଙ୍କୁ ଯେତେବେଳେ କହିଛନ୍ତି, ହନୁମାନ ସମସ୍ତ କଥା କହିଲେ, ଏହିପରି ଭାବରେ ସୁଦର୍ଶନ ଚକ୍ର ବାଧକ ସାଜିଲେ। ପ୍ରଭୁ ସେଥିରୁ ତାଙ୍କୁ କ୍ରୋଧ ହେଇଛନ୍ତି, ଅଭିଶାପ ଦେଇଛନ୍ତି। କହିଲେ, ସୁଦର୍ଶନ, ତୁମର ଯେଉଁ ଅହମ୍ଭାବ ଯୋଗୁଁ ତୁମକୁ ମୁଁ ଆଉ ଧରିବି ନାହିଁ। ତୁମେ ଆଉ ମୋ ପାଖରେ ରହିବନି, ମୋ ହସ୍ତରେ ରହିବନି, ତୁମେ ମୋ ହସ୍ତରେ ରହିବନି, ତୁମକୁ ମୁଁ ଆଉ ଧାରଣ କରିବିନି କଳିଯୁଗରେ। ସ୍ତମ୍ଭାକାର ହୋଇ ତୁମେ ଉପାସନା ହବ, ସ୍ତମ୍ଭାକାର ହୋଇ ତୁମେ ଉପାସନା ହବ। ଯେତେବେଳେ ସୁଦର୍ଶନ ଏକଥା ପ୍ରଭୁଙ୍କ ଠାରୁ ଶୁଣିଛନ୍ତି, ଅନୁତପ୍ତ ହେଇଛନ୍ତି, କ୍ଷମା ମାଗିବାକୁ ପ୍ରସ୍ତୁତ ହେଇଛନ୍ତି, କ୍ଷମା ମାଗିଛନ୍ତି। ପ୍ରଭୁଙ୍କ ପାଖରେ ଯେତେ ଅନୁତପ୍ତ ହେବେ, ଶରଣାପନ୍ନ ହେବେ, କ୍ଷମା ମାଗିବେ, କ୍ଷମାର ସାଗର ହୋଇ କ୍ଷମା କରିଦେବେ। ସୁଦର୍ଶନ କ'ଣ କରିଛନ୍ତି? ଯେତେବେଳେ ଅନୁତପ୍ତ ହୋଇ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ, ଏ ପ୍ରକାର ଭୁଲ ଆଉ କେବେ ବି ହବନି, ଏ ଅହମିକା ଭାବ ଆଉ ଆସିବ ନାହିଁ, ତଥାପି ପ୍ରଭୁ କ୍ଷମା କରି କହିଲେ, ସ୍ତମ୍ଭାକାରରେ ତୁମେ ମୋର ରହିବ, ବାମ ପାର୍ଶ୍ୱରେ ଉପାସିତ ହେବ। ଯେହେତୁ ଅନୁତପ୍ତ କଲ, ତେଣୁ ତୁମେ ଚକ୍ରାକାରରେ ମୋର ନୀଳଚକ୍ର ହୋଇ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗରେ ଚୂଳଦେଶରେ ତୁମେ ସ୍ଥାପନା ହେବ, ବିରାଜମାନ କରିବ। ତେଣୁ ସୁଦର୍ଶନ ଚକ୍ର ସ୍ତମ୍ଭାକାର ଯେଉଁ ଉପାସନା, ନୀଳଚକ୍ରଙ୍କର ଉପାସନା ମଧ୍ୟ ସେଇଆ। ଯିଏ ସୁଦର୍ଶନ ଚକ୍ର, ସିଏ ହିଁ ନୀଳଚକ୍ର। ଯେଉଁ ଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି, ଚଉଦଳରେ ବସି ମୁକୁଟ ଧାରଣ କରିଛନ୍ତି। ଏ ମୁକୁଟ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି, ବିବିଧ ପ୍ରକାର ମାଳି ମଧ୍ୟ ଧାରଣ କରିଥାନ୍ତି, ପୁଷ୍ପମାଳି ଧାରଣ କରିଥାନ୍ତି, ବସ୍ତ୍ର ଧାରଣ କରିଛନ୍ତି, ସୁସଜ୍ଜିତ ହୋଇ ସାଜସଜା ହୋଇ ଚଉଦଳରେ ବସି ତାଙ୍କର ନଗର ପରିକ୍ରମା, ଆଶ୍ରମ ପରିକ୍ରମା ପରିଭ୍ରମଣ କରୁଛନ୍ତି। ଇଏ ହେଉଛି ଅଙ୍ଗିରାଙ୍କ ଆଶ୍ରମ। ଯେଉଁ ଅଙ୍ଗିରା ଆଶ୍ରମରେ ଆପଣ ଦେଖୁଛନ୍ତି, ଜହ୍ନିମୁଣ୍ଡିଆ ଛକରେ ହିଁ ତାଙ୍କର ଆଶ୍ରମ ରହିଛି। ଏ ଆଶ୍ରମ ପରମ୍ପରା ମୁତାବକ, କାରଣ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ମଠର ପରମ୍ପରା, ପୀଠର ପରମ୍ପରା, କୋଟର ପରମ୍ପରା, ଆଖଡ଼ାର ପରମ୍ପରା, ଜାଗାଘର ପରମ୍ପରା, ବିବିଧ ପ୍ରକାର ପରମ୍ପରା ମଧ୍ୟ ରହିଥାଏ। ଏ ପ୍ରତ୍ୟେକ ପରମ୍ପରା ଜଗନ୍ନାଥଙ୍କ ପରମ୍ପରା ସହିତ ସମ୍ପର୍କ ରହିଥାଏ। ଆଶ୍ରମର ସମ୍ପର୍କ ରହିଛନ୍ତି, ଆଖଡ଼ାର ସମ୍ପର୍କ ରହିଛନ୍ତି, ଜାଗା ଘରର ସମ୍ପର୍କ ରହିଛନ୍ତି। ଦେଖିବେ, ଯେଉଁ ଜାଗା ଘର ମାନ ଅଛି, ସାହି ମାନ ଅଛି, କୁଣ୍ଢେଇ ମଣ୍ଟ ସାହି, ଗୌଡ଼ବଡ଼ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଏ ସମସ୍ତ ସାହିମାନଙ୍କର, କାଳିକା ଦେବୀ ସାହି, ଏସବୁ ତାଙ୍କର ଯେତେବେଳେ ମହାପ୍ରଭୁଙ୍କର ଲୀଳା ହେବ, ବିଭିନ୍ନ ବେଶ, ସେସବୁ ତାଙ୍କର ଭୂମିକା ରହିଥାଏ। କିଏ ଦାବାଗ୍ନି, କିଏ ଅନ୍ନପ୍ରଥା, କିଏ ପ୍ରଳମ୍ବାସୁର, କିଏ ଅର୍ଘାସୁର, କିଏ ବକାସୁର, କିଏ ଧେନୁକାସୁର, ଏସବୁ ଯେଉଁ ବଦ୍ଧ ହୁଏ, ଏ ସାହିମାନଙ୍କର ଲୋକେ ବା ଜଗା ଆଖଡ଼ାର ସମ୍ପୃକ୍ତି ଶ୍ରୀମନ୍ଦିରରେ ରହିଥାଏ। ନୀତିକାନ୍ତିରେ ସମ୍ପୂର୍ଣ୍ଣ ରୂପେ ଆପଣ ରାତ୍ର କାଳରେ ଚକ୍ରରାଜ ସୁଦର୍ଶନକୁ ହିଁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ହିଁ ଆପଣ ନିଶ୍ଚିତ ଭାବରେ ଫଳପ୍ରଦ ପୁଣ୍ୟତା ଲାଭ କରିବେ। ଘରେ ରହି ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଚକ୍ରରାଜ ସୁଦର୍ଶନଙ୍କୁ ସ୍ମରଣ କରନ୍ତୁ। ହେ ଚକ୍ରରାଜ ସୁଦର୍ଶନ, ସମସ୍ତ କାର୍ଯ୍ୟକୁ ମୋର ସଫଳ କରନ୍ତୁ, ଆପଣ କୃପା କରନ୍ତୁ। ଆଜି ସୁଦର୍ଶନ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ ଆସିଛନ୍ତି। ଚାନ୍ଦୁଆଟିଏ ଲାଗୁଛି, କାରଣ ସବୁବେଳେ ଯେଉଁଠି ଦେବନୀତି ଆରମ୍ଭ ହୋଇଥାଏ, ଭୋଗ ନୈବେଦ୍ୟ ପ୍ରପାନକ ସବୁ ଶୀତଳ ଭୋଗ ଆରମ୍ଭ ହୁଏ, ସେ ଉପରେ ଚାନ୍ଦୁଆ ରହିଥାଏ। ଚାନ୍ଦୁଆ ତଳେ ହିଁ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତୁଳସୀର ମାଳ, ପୁଷ୍ପର ମାଳ, ଲାଗି ବସ୍ତ୍ର, ମୁକୁଟ, ଚୂଳ, ସ୍ୱତନ୍ତ୍ର ଭାବରେ ଚୂଳ ମଧ୍ୟ ସୁଦର୍ଶନ ଲାଗି ହେଇଛନ୍ତି। କାରଣ ଏଇ ସୁଦର୍ଶନଙ୍କର ଯେତେବେଳେ ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଶ୍ରୀମନ୍ଦିରକୁ ପ୍ରବେଶ କଲେ ମହାସ୍ନାନ ଠାରୁ ଆରମ୍ଭ କରି ତାଙ୍କର ନୀତି ଯେଉଁଠୁ ରହିଥାଏ ସେଇଠୁ ଆରମ୍ଭ ହେବ। ଚାରି ଆଶ୍ରମ ଗଲା ପରେ, ଅଙ୍ଗିରା ଆଶ୍ରମ ପରେ ଯିବେ ଭୃଗୁ ଆଶ୍ରମ। ବାଲି ସାହିରେ କଦମ୍ବଗଡ଼ ଜାଗା, ଯେଉଁ ଜାଗା ଘର, ସେଇ କଦମ୍ବଗଡ଼ ଜାଗା ନିକଟରେ ହିଁ ଭୃଗୁଙ୍କର ଆଶ୍ରମ। ଭୃଗୁ ଆଶ୍ରମରେ ମଧ୍ୟ ପନ୍ତି ଭୋଗ ହେବ। ତାପରେ ସେ ଯିବେ କଣ୍ଡୁ ଆଶ୍ରମ। କଣ୍ଡୁ ମୁନି ଯେଉଁ, ସେ କଣ୍ଡୁଙ୍କ ଆଶ୍ରମକୁ ଯିବେ। ସେଠି ମଧ୍ୟ ଶୀତଳ ଭୋଗ ସମର୍ପଣ ମଣୋହି ପରେ ମାଳଟିଏ ଆସିଲା ଚକ୍ରରାଜଙ୍କର ସୁଦର୍ଶନ ତାଙ୍କରି ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ମଲ୍ଲିର ମାଳ, ସୁଗନ୍ଧ ମାଳ। ଏ ସୁଗନ୍ଧ ମାଳ ହିଁ ଯେତେବେଳେ ଦେଖିବେ, ଆହୁରି ବି ଧରିଛନ୍ତି ହସ୍ତରେ ତୁଳସୀର ମାଳ ମଧ୍ୟ ଆସୁଛି। ତୁଳସୀ ମାଳ ସହିତ ମଲ୍ଲିର ମାଳ, ଟଗର ମାଳ, ତରାଟ ମାଳ, ଏସବୁ ଶ୍ରୀଅଙ୍ଗ ତାଙ୍କରି ଚକ୍ରରାଜଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଉଛନ୍ତି। ଚଉଦଳ ବିମାନ ବା ଚଉଦଳ ମଣ୍ଡପ ଉପରେ ବିରାଜମାନ କରିଛନ୍ତି, ଚଉଦଳ ଉପରେ ବିରାଜମାନ କରିଛନ୍ତି ଚକ୍ରରାଜ ସୁଦର୍ଶନ। ଏ ଚକ୍ରରାଜ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭୁ ଚକ୍ରଙ୍କ ପାଇଁ ଏକ ତୀର୍ଥ କରିଛନ୍ତି, ପ୍ରଭୁ ଚକ୍ରଙ୍କ ପାଇଁ ଏକ କ୍ଷେତ୍ର କରିଛନ୍ତି। ଯେଉଁ ଚାରି ଆୟୁଧ କୁହାଯାଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ କ୍ଷେତ୍ର ପୁରୀ, ଯେଉଁଠି ପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି, ମାନୁଷ୍ୟ ଲୀଳା କରୁଛନ୍ତି। ଏବଂ ଚକ୍ରକ୍ଷେତ୍ର ହେଉଛନ୍ତି ଏକାମ୍ର ନଗର, ଶଙ୍କର ଭଗବାନ ଲିଙ୍ଗରାଜ ସ୍ୱରୂପରେ ଯେଉଁଠି ଉପାସିତ ହେଉଛନ୍ତି, ଚକ୍ରକ୍ଷେତ୍ର ବୋଲି କୁହାଯାଏ। ଗଦାକ୍ଷେତ୍ର ହେଉଛନ୍ତି ଯାଜପୁର ବିରଜା ଏବଂ ପଦ୍ମକ୍ଷେତ୍ର ହେଉଛନ୍ତି ଅର୍କକ୍ଷେତ୍ର, କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛନ୍ତି ସେ ହେଉଛନ୍ତି ପଦ୍ମକ୍ଷେତ୍ର ଚନ୍ଦ୍ରଭାଗା, ସେଠି ମଧ୍ୟ ସ୍ୱତନ୍ତ୍ର କ୍ଷେତ୍ର। ତେଣୁ ମହାପ୍ରଭୁ ଚକ୍ରଙ୍କ ନିମନ୍ତେ ଚକ୍ର କ୍ଷେତ୍ର, ଚକ୍ର ତୀର୍ଥ ସ୍ୱତନ୍ତ୍ର ଭାବରେ ପ୍ରଭୁ ଚକ୍ର ବୁଲିଥାନ୍ତି। ଚକ୍ର ବୁଲା ଏକାଦଶୀ ମଧ୍ୟ ରହିଥାଏ। ଗୋଟିଏ ଏକାଦଶୀ, ପ୍ରତ୍ୟେକ ଏକାଦଶୀ ଗୋଟିଏ ଏକାଦଶୀ ଚକ୍ରଙ୍କ ପାଇଁ ଚକ୍ର ବୁଲା ଏକାଦଶୀ। ସେଇ ଏକାଦଶୀରେ ହିଁ ଚକ୍ର ବୁଲିବେ, ନଗର ପରିକ୍ରମା କରିବେ। ଯେଉଁ ଚକ୍ର ବୁଲିଥାନ୍ତି, କେତେବେଳେ ସୁବର୍ଣ୍ଣ ଚକ୍ର ମଧ୍ୟ ଆସିଥାନ୍ତି। ସୁବର୍ଣ୍ଣ ଚକ୍ର କେତେବେଳେ ମହାପ୍ରଭୁଙ୍କର ଆସିଥାନ୍ତି। ଆଜି ଦାରୁ ବିଗ୍ରହ ଯେଉଁ ସୁଦର୍ଶନ ଚକ୍ର ବା ସୁଦର୍ଶନ ସ୍ତମ୍ଭାକାର ସୁଦର୍ଶନ ଆଗମନ କରିଛନ୍ତି। ବିଜେ କାହାଳି ବାଜି ଉଠୁଛି ଏବଂ ସାମନ୍ତ ପୂଜାପଣ୍ଡା ସେ ତାଙ୍କର ପୂଜାବିଧି ସମ୍ପନ୍ନ କରୁଛନ୍ତି। ଦୈତାପତି ସେବକମାନେ ରହିଛନ୍ତି, ବିମାନ ବଡ଼ୁ ସେବକମାନେ ରହିଛନ୍ତି, ଗରାବଡ଼ୁ ସେବକମାନଙ୍କର ଉପସ୍ଥିତି ରହିଛନ୍ତି। ପ୍ରତ୍ୟେକ ସେବକଙ୍କର ଗହଣରେ ଆଜି ରାତ୍ର କାଳରେ ଚକ୍ରରାଜ ସୁଦର୍ଶନ ନଗର ପରିକ୍ରମା ସହିତ ଆଶ୍ରମ ପରିକ୍ରମା କରୁଅଛନ୍ତି। ଭକ୍ତବନ୍ଧୁ, ଆପଣ ଏ ଦର୍ଶନ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ହିଁ ଆପଣ ଚକ୍ରରାଜଙ୍କର ସମସ୍ତ ନୀତି, ଚକ୍ରରାଜଙ୍କର ପରିକ୍ରମା, ନଗର ପରିକ୍ରମା ଦର୍ଶନ ପ୍ରାପ୍ତି ହେଉଛନ୍ତି। ସବୁବେଳେ ଶ୍ରୀକ୍ଷେତ୍ରରେ ଯାହା 12 ମାସରେ 13 ଜାତ ପ୍ରଭୁ ଯେତେବେଳେ କରିଥାନ୍ତି, ପ୍ରତ୍ୟେକ ଯାତ୍ରାକୁ ଚିତ୍ର ଉତ୍ତୋଳନ କରି ଆପଣଙ୍କ ନିକଟରେ ପହଞ୍ଚିବା ଜୟ ଜଗନ୍ନାଥ ଟିଭିର ସଂକଳ୍ପ ଧର୍ମ। ଯେଉଁ ଜୟ ଜଗନ୍ନାଥ ଟିଭିକୁ ଆପଣ ଭଲ ପାଇବା ଦେଇ ହୃଦୟରେ ରଖିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କୃପା ଆପଣଙ୍କୁ କରିବେ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଦିନ ପରିବାର ସହିତ ଦେଖିଲା ଭଳି ଟିଭି, ପରିବାରର ପ୍ରତ୍ୟେକ ସଦସ୍ୟ ବସି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏକମାତ୍ର ମାଧ୍ୟମ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ପ୍ରଭୁଙ୍କର ଗୁଣକୀର୍ତ୍ତନ, ଭଜନ କୀର୍ତ୍ତନ ଶ୍ରବଣ କରିବେ। ଦିନ ତମାମ ଯେତେବେଳେ ଆପଣଙ୍କୁ ବାହ୍ୟକୁ ଯିବାକୁ ପଡ଼ୁଛି, ସେତିକି ବେଳେ ପ୍ରଭୁଙ୍କର ମୁଖାର ବିନ୍ଦୁକୁ ଟିକେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିଯିବେ, ନୀଳଚକ୍ରଙ୍କର ଦର୍ଶନ କରିଯିବେ, ପତିତ ପାବନ ବାନାଙ୍କର ଦର୍ଶନ କରିଯିବେ। ଏ ସୁଯୋଗ ପ୍ରାପ୍ତି ପ୍ରଭୁ ହିଁ ଆପଣମାନଙ୍କୁ ଦେଇଛନ୍ତି, ଯେଉଁଥିପାଇଁ ଆଜି ଯେଉଁ ଗହ୍ମା ପୂର୍ଣ୍ଣମୀ ବା ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା ବୋଲି କୁହାଯାଏ, ସୁଦର୍ଶନ ଚକ୍ରଙ୍କର ବାହ୍ୟ ଯାତ୍ରା ରାତ୍ରରେ ରହି କିଏ କୁଆଡ଼େ ଶୋଇବା କଥା, ଏ ଅର୍ଦ୍ଧରାତ୍ର ସମୟରେ ସମସ୍ତେ ଭୋଜନ ଗ୍ରହଣ କରି ଶୋଇବାର କଥା। ସମସ୍ତେ ଶୋଇଲେ ମଧ୍ୟ ପ୍ରଭୁ ତାଙ୍କର ଲୀଳା କରିବେ କ୍ଷେତ୍ରରେ। ରାତ୍ର ହଉ, ଦିବସ ହଉ, ଅପରାହ୍ନ ହଉ, ସନ୍ଧ୍ୟା ହଉ, ଯେଉଁ ମୁହୂର୍ତ୍ତ ହଉ, ନୀତି କିନ୍ତୁ ମହାପ୍ରଭୁ ଲୀଳା ମଧ୍ୟ କରିବେ। ରାତ୍ର ଅଧିକ ହେଲାଣି, ଲୀଳା କରିବାନି, ରାତ୍ର ଅଧିକା ହେଲାଣି, ଏ ପରମ୍ପରା କରିବାନି, ତା ହବ ନାହିଁ। ସକାଳ ପାଇଯାଉ, ରାତ୍ରି ହୋଇ ସକାଳ ପାଇଯାଉ, ବିଧାନ ପରମ୍ପରାରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କେହି ଅକ୍ଷୁଣ୍ଣ କରିବେ ନାହିଁ, କ୍ଷୁଣ୍ଣ କରିବେ ନାହିଁ। ଅକ୍ଷୁଣ୍ଣ ଭାବରେ ଏ ପରମ୍ପରାକୁ ସମସ୍ତେ ପାଳନ କରିଥାନ୍ତି। ଦେଖୁଛନ୍ତି ପ୍ରଭୁଙ୍କର ଏଠି ଯେଉଁ ଭୋଗ ନୈବେଦ୍ୟ ହେବ, ସେଠି ମାର୍କଣ୍ଡ ପୁଷ୍କରଣୀରେ ଦେଖିଲେ ପ୍ରପାନକ ଠାରୁ ଆରମ୍ଭ କରି ଶୀତଳ ଭୋଗ ଅର୍ପଣ କରାଗଲା। ଏଠି ମଧ୍ୟ ସେ ବ୍ୟବସ୍ଥା ଅଛି। ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଆଳତି ଠାରୁ ଆରମ୍ଭ କରି ପଞ୍ଚ ଉପଚାରରେ ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ, ତା ସମ୍ପନ୍ନ ହେବ। ସାହିର ପ୍ରତ୍ୟେକ ସାହିର ମୁରବୀମାନେ, ବାସିନ୍ଦାମାନେ ମଧ୍ୟ ସେ ଅପେକ୍ଷା କରିଥାନ୍ତି ସୁଦର୍ଶନଙ୍କର ଦର୍ଶନ କରିବା ନିମନ୍ତେ, ଦର୍ଶନ କରୁଛନ୍ତି ଏବଂ ସୁଦର୍ଶନଙ୍କର ଦର୍ଶନରେ ହିଁ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଯେହେତୁ ଇଏ ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଆସିଛନ୍ତି, ପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରିଛନ୍ତି, ଆଜ୍ଞା ମାଳ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରୁ ଆଜ୍ଞା ମାଳ ହିଁ ପ୍ରାପ୍ତି ହେବା ପରେ ସୁଦର୍ଶନ ଆଜି ବାହାରକୁ ଯାତ୍ରା କରିଛନ୍ତି। ସେଇ ଜହ୍ନିମୁଣ୍ଡିଆ ମଣ୍ଡପରେ ସୁଦର୍ଶନ ଚକ୍ରଙ୍କର ବିରାଜମାନ ରହିଛି, ସେଠୁ ସ୍ଥାନ ପରିବର୍ତ୍ତନ କରିନାହାନ୍ତି। ଅର୍ଥାତ୍ ଅଙ୍ଗିରା ଆଶ୍ରମରେ ହିଁ ଦେବନୀତି ଚାଲିଛି। ଆପଣ କହିବେ ଆଶ୍ରମଟି ଯେଉଁଠି ସୁଦର୍ଶନ ଚକ୍ରରାଜ ବିରାଜନ କରିଛନ୍ତି, ସେଇ ଛକ ନିକଟରେ ହିଁ ଅଙ୍ଗିରାଙ୍କର ଆଶ୍ରମ, ଅଙ୍ଗିରସ ବୋଲି କୁହାଯାଏ ଅଙ୍ଗିରାଙ୍କର ଆଶ୍ରମ। ଅଙ୍ଗିରାଙ୍କୁ ଅଙ୍ଗିରସ ବୋଲି କୁହାଯାଏ। ଚକ୍ରଙ୍କର ମସ୍ତକରେ ଧାରଣ କରିଥିବା କିରୀଟ ଯେଉଁ କୁହାଯାଏ ମୁକୁଟ, ଦେଖନ୍ତୁ କିଭଳି ଭାବରେ ଏ ମୁକୁଟ ଧାରଣ କରି ଚୂଳ ମଧ୍ୟ ଧାରଣ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଚୂଳ ପ୍ରସ୍ତୁତ ହୋଇଥାଏ ସୁଦର୍ଶନଙ୍କ ପାଇଁ, କାରଣ ଯେତେବେଳେ ପହଣ୍ଡି ହୁଅନ୍ତି ସୁଦର୍ଶନ ଟାହିଆ ଧାରଣ କରନ୍ତିନି। ସୁଦର୍ଶନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଚୂଳ ବୋଲି କୁହାଯାଏ, ସେ ମଧ୍ୟ ବିବିଧ ପୁଷ୍ପ ଦ୍ୱାରା, ଦୁବ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କ ସେବାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରିବେ, ସମ୍ପନ୍ନ କରିବେ, ନିମଗ୍ନ ରହିଛନ୍ତି ସମ୍ପୃକ୍ତ ସେବକମାନେ। ସମସ୍ତ ସମସ୍ତଙ୍କର ସେବାରେ ହିଁ ଆଳତି ବର୍ତ୍ତମାନ ସୁଦର୍ଶନଙ୍କର ଆପଣ ଦର୍ଶନ କରୁଛନ୍ତି। ସାମନ୍ତ ପୂଜା ପଣ୍ଡା ଆଳତି କରୁଅଛନ୍ତି। ସାମନ୍ତ ପୂଜା ପଣ୍ଡା ଯେତେବେଳେ ଆଳତି ବଢ଼ାଉଛନ୍ତି, ଆଳତି ପରେ ଦେଖିବେ ଯେଉଁ ନୀତିମାନ ରହିଥାଏ, ସେ ନୀତି ସମ୍ପନ୍ନ ହେବା ପରେ ଚଉଦଳ ବିମାନ ବଡ଼ୁ ସେବକଙ୍କର ସ୍କନ୍ଧରେ ପୁନର୍ବାର ଧାରଣ କରିବେ। ତାପରେ ହିଁ ସେ ତାଙ୍କର ଯାତ୍ରା ଆଗକୁ ଆଣିବେ, ଆଗଭର ହେବେ, ଯାତ୍ରା ଆଗକୁ ଆସିବେ। ପ୍ରତ୍ୟେକ ସେବକଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ଦେଉଡ଼ିଆ ସେବକଙ୍କ ଠାରୁ ଆରମ୍ଭ କରି ବିଜେ କାହାଳି ସେବକଙ୍କ ଠାରୁ ଆରମ୍ଭ କରି, ଇଏ ବିଜେ କାହାଳି ଧରିଛନ୍ତି ଆଗରେ, କାହାଳି ବାଜିବ, ବିଜେ କାହାଳି ବାଜିବ, ତୁରି ବାଜିବ, ବିଜେ ତୁରି ବାଜିବ। ଯେ ପର୍ଯ୍ୟନ୍ତ ବିଜେ କାହାଳି ବାଜି ନାହିଁ, ସେ ପର୍ଯ୍ୟନ୍ତ ବିମାନ କି ପାଲିକି କି ଚଉଦଳ ଉଠି ନଥାଏ। ପ୍ରସ୍ତୁତ ହେଲେଣି ବିମାନ ବଡ଼ୁ ସେବକମାନେ, ଚଉଦଳକୁ ଧରିବେ ବୋଲି, ସ୍କନ୍ଧରେ ଧାରଣ କରିବେ ବୋଲି ପ୍ରସ୍ତୁତ ହେଇଗଲେଣି। ସେଇ ଚଉଦଳକୁ ସେ ମଣ୍ଡପରୁ ଯେତେବେଳେ ଧାରଣ କରିବେ ସ୍କନ୍ଧରେ, ପୁନଶ୍ଚ ମାଟି ମଣ୍ଡପ ସାଇ ଦେଇ, ଭୋଗ ଜାଗା ଦେଇ, ଖୁଣ୍ଟିଆ ସାଇ ଦେଇ, ବାଲି ସାଇ ଭୃଗୁ ଆଶ୍ରମରେ ପହଞ୍ଚିବେ କଦମ୍ବଗଡ଼ ଜାଗା ନିକଟରେ। ଏଇ କଦମ୍ବଗଡ଼ ଜାଗା ନିକଟରେ ଯେଉଁଠି ଭୃଗୁଙ୍କର ଆଶ୍ରମ ରହିଛି, ସେ ଭୃଗୁଙ୍କ ଆଶ୍ରମରେ ପହଞ୍ଚିବେ। ଦେହୁଡ଼ି, ଚକ୍ର ଦେହୁଡ଼ି ଦେଖୁଛନ୍ତି, ଦେହୁଡ଼ି ଦେଖୁଛନ୍ତି, ଯେଉଁ ବୃତ୍ତାକାର ରହିଛନ୍ତି, ଗୋଟିଏ ଚକ୍ର ଦେହୁଡ଼ି, ଆଉ ଗୋଟିଏ ଦେହୁଡ଼ି ଛାମୁ ଦେହୁଡ଼ି ବୋଲି କୁହାଯାଏ। ସେ ଚକ୍ର ଦେହୁଡ଼ି ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଭକ୍ତମାନେ ସେଇ ସମ୍ମୁଖ ଭାଗରେ ମଣ୍ଡପର ପାଖରେ ରହି, ଦୂରରୁ ରହି ସୁଦର୍ଶନଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, କରୁଣା ଭିକ୍ଷା କରୁଛନ୍ତି, କରୁଣା ପ୍ରାପ୍ତି ହେଉଛନ୍ତି। ଚଉଦଳକୁ ଧରିବା ପାଇଁ ସ୍କନ୍ଧରେ ଧାରଣ କରି ଚଉଦଳ ମଣ୍ଡପରୁ ଚକ୍ରରାଜ ସୁଦର୍ଶନ ଓହ୍ଲେଇଲେ। ଭୃଗୁଙ୍କର ଆଶ୍ରମ ଯାତ୍ରା ତାଙ୍କର ରହିଲା। ଯେମିତି ଆଶ୍ରମ ଦେଖିଲେ ଅଙ୍ଗିରାଙ୍କର ମାର୍କଣ୍ଡ ଆଶ୍ରମରେ ତାଙ୍କର ସମସ୍ତ ନୀତିକାନ୍ତି, ସେଇଭଳି ଭାବରେ ଭୃଗୁଙ୍କ ଆଶ୍ରମରେ ଏବଂ କଣ୍ଡୁଙ୍କ ଆଶ୍ରମରେ ଏ ନୀତି ସରିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଆଜିର ଗହ୍ମା ପୂର୍ଣ୍ଣମୀରେ ବା ଝୁଲଣ ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀରେ ସୁଦର୍ଶନଙ୍କର ଯେଉଁ ବାହ୍ୟ ଯାତ୍ରା, ସେ ଯାତ୍ରାକୁ ସମ୍ପନ୍ନ କରି ଫେରିବେ। ଆପଣମାନେ ମଧ୍ୟ ବାହ୍ୟ ଯାତ୍ରାରେ ସୁଦର୍ଶନଙ୍କର ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଜାତକର୍ମ, ଏସବୁ ସିଧା ପ୍ରସାରଣ ଦର୍ଶନ ପ୍ରାପ୍ତି ହେଲେ, ପୁଣ୍ୟତା ଲାଭ କଲେ ଏବଂ ଆଶ୍ରମ ଅଙ୍ଗିରା ଆଶ୍ରମରେ କିଭଳି ଭାବରେ ସୁଦର୍ଶନଙ୍କର ବିରାଜମାନ ପୂର୍ବକ ନୀତି ମଧ୍ୟ ସମ୍ପନ୍ନ ହେଲା, ତା ଦର୍ଶନ ପ୍ରାପ୍ତି ହୋଇଛନ୍ତି। ଭକ୍ତବନ୍ଧୁ, ରାତ୍ର 2ଟା ବାଜିବ, ଚକ୍ରଙ୍କର, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସୁଦର୍ଶନ ଚକ୍ରଙ୍କର ଦର୍ଶନ କରୁଥିଲେ। ଆଜି ଏଭଳି ଅହୋଭାଗ୍ୟ, ସୁଦର୍ଶନ ଚକ୍ରଙ୍କ ସହିତ ନୀଳଚକ୍ରଙ୍କର ଦର୍ଶନ ଆପଣ କରି ସ୍ୱଗୃହରେ ବସିଛନ୍ତି। କେତେବେଳେ ବିଶ୍ରାମ ନେବେ, କେତେବେଳେ ଶୋଇବାକୁ ଯିବେ, କେତେବେଳେ ଶରୀରକୁ ଟିକେ ବିଶ୍ରାମ ଦେବେ। ଏ ଶରୀରକୁ ବିଶ୍ରାମ ଦେବା, ଏ ପ୍ରଭୁଙ୍କର ନାମକୁ ଅନ୍ତର ଭିତରେ ଧ୍ୟାନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ତ ଏ କୃପା ପ୍ରଭୁଙ୍କ ଠାରୁ ଦର୍ଶନ ପ୍ରାପ୍ତି, ପୁଣ୍ୟ ପ୍ରାପ୍ତି ହେଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏଇଭଳି ଭାବରେ ତ ପ୍ରତ୍ୟେକ ଯାତ୍ରାରେ ପ୍ରଭୁଙ୍କର ଯାହା ଯାହା ଅନୁଷ୍ଠିତ ହୁଏ, ତାହା ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ହେବେ। ଆସନ୍ତୁ, ବର୍ତ୍ତମାନ ପ୍ରଭୁଙ୍କୁ ଡାକିବା, ସେଇ ପରାତ୍ପର ପରମେଶ୍ୱରଙ୍କୁ ଡାକିବା, ଜଗନ୍ନାଥଙ୍କୁ ସ୍ମରଣ କରିବା। ରାତ୍ରଟି ଶୁଭଙ୍କର କରି ମଙ୍ଗଳମୟ କରନ୍ତୁ ଏବଂ ପ୍ରଭାତର ଆଗମନ ସମସ୍ତଙ୍କର ମଙ୍ଗଳ ହେଉ, ଏ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରି ଅନେକ ପାରମ୍ପରିକ ଭଜନ ମଧ୍ୟ ରହିଛି, ସେ ଭଜନକୁ ଆସନ୍ତୁ ଶ୍ରବଣ କରିବା। ରାତ୍ର କାଳରେ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ଟିକେ ନିଜକୁ ନିମଗ୍ନ କରି ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।